କରୋନା ସତ୍ତ୍ୱେ ଏବର୍ଷ ହୋଇପାରେ ସ୍ନାତକ ଓ ପିଜି ପରୀକ୍ଷା। କୁଳପତି ସମ୍ମିଳନୀରେ ଏନେଇକି ଆଲୋଚନା ହୋଇଥିବା ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଆସନ୍ତା 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି। କରୋନା ସଂକ୍ରମଣ କମିବା ପରେ ରାଜ୍ୟରେ ଧୀରେ ଧୀରେ ହୋଇପାରେ ଅନଲକ୍, ସଂକେତ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 17 ତାରିଖ ପରର ସ୍ଥିତି ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରେ ଚାଞ୍ଚଲ୍ୟ। ଚାରି ଝିଅଙ୍କୁ ହାଣିଲା ବାପା, ଜଣଙ୍କର ମୃତ୍ୟୁ, ତିନି ଜଣ ଗୁରୁତର। ପତ୍ନୀଙ୍କୁ ଆକ୍ରମଣ ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କଲା ଅଭିଯୁକ୍ତ, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ପୋଲିସ କବ୍ଜାରେ ନକଲି ସେନା ଅଧିକାରୀ। ଆର୍ମି ଅଫିସର ପରିଚୟ ଦେଇ ଗାଡ଼ିରେ ଲଗାଇଥିଲେ ଜାଲ ନମ୍ବର। ତିନିଥର ଚାଲାଣ ଭରିଥିବା ଅସଲି ଗାଡ଼ି ମାଲିକଙ୍କ ସୂଚନା ଆଧାରରେ ଧରିଲା ନୟାପଲ୍ଲୀ ପୋଲିସ। ଓଡ଼ିଶା ପୋଲିସରେ ଚାକିରି ପାଇବେ କିନ୍ନର। ଉଭୟ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ପଦବୀରେ ସୁଯୋଗ ପାଇବେ ତୃତୀୟ ଲିଙ୍ଗ। ବିଜ୍ଞପ୍ତି ପରେ କିନ୍ନର ମହଲରେ ଖୁସି। ଡେରାଡୁନ ଇଣ୍ଡିଆ ମିଲିଟାରୀ ଏକାଡେମୀରେ ପାସିଂ ଆଉଟ୍ ପରେ ଟ୍ରେନିଂ ସରିବା ପରେ ସେନା ଅଧିକାରୀ ଭାବରେ କମିଶନ ହେଲେ କ୍ୟାଡେଟ୍। କୋଭିଡ ପାଇଁ ଯୋଗ ଦେଲେନି ପରିବାର। ଏବଂ ମହାପ୍ରଭୁ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ଆଜି ତିନି ରଥର ଅଖଚକ ସଂଯୋଗ। ସେପଟେ ରୂପକାର ସେବକଙ୍କ ଦ୍ୱାରା ସିଂହ ବରାଳ ରୂପ ଖୋଦେଇ ଶେଷ।